ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଜାପତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାସନ କାର୍ଡକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଯଦି ଆପଣ ମଧ୍ୟ ରାସନ କାର୍ଡର ଜଣେ ଯୋଗ୍ୟ ହିତାଧିକାରୀ, ତେବେ ଏହି ଖବରଟି କେବଳ ଆପଣଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏହି ଖବରଟିରେ କ'ଣ ରହିଛି। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଚେତାବନୀ, ଆସନ୍ତା ମାସରୁ ଆଉ ମିଳିବନି ମାଗଣା ରାସନ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ ରାସନ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କୁ ସତର୍କ ହେବା ଆବଶ୍ୟକ। କାରଣ ବିଭାଗ ଅନେକ ଲୋକଙ୍କ ରାସନକୁ ଖୁବ୍ ଶୀଘ୍ର ବନ୍ଦ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଯେଉଁମାନେ ମାଗଣା ରାସନ ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି, ସେମାନଙ୍କ ରାସନ କାର୍ଡ କାଟିବା ନେଇ ଫାଇଲ ପ୍ରସ୍ତୁତ ହେଉଛି। ବାସ୍ତବରେ ଖାଦ୍ୟମନ୍ତ୍ରୀ ଏନେଇ ଚେତାବନୀ ଦେଇଛନ୍ତି। ରାଜ୍ୟରେ ପ୍ରାୟ 1 କୋଟି ପାଖାପାଖି ଲୋକ ମାଗଣା ରାସନ ପାଉଛନ୍ତି। ଅନୁସନ୍ଧାନକାରୀ ସଂସ୍ଥାର ସୂତ୍ରରୁ ଜଣାପଡ଼ିଛି ଯେ ପ୍ରତ୍ୟେକ ରାଜ୍ୟରେ ନକଲି ରାସନ କାର୍ଡଧାରୀ ଅଛନ୍ତି। ବର୍ତ୍ତମାନ ଏହିପରି ଲୋକଙ୍କୁ ଚିହ୍ନଟ କରାଯାଉଛି, ଯାହାଦ୍ୱାରା ଯୋଗ୍ୟ ବ୍ୟକ୍ତି ଏହି ଯୋଜନାର ଲାଭ ପାଇପାରିବେ। ଏହି ଯୋଜନାର ଜାଲିଆତି ହେତୁ ଅନେକ ଅଯୋଗ୍ୟ ବ୍ୟକ୍ତି ଏହି ଯୋଜନାରେ ଲାଭ ପାଉଛନ୍ତି। ସାରା ଓଡ଼ିଶାରେ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। କିଏ ସରକାରୀ ଚାକିରି କରିଛି ତ କିଏ ଶିକ୍ଷକ ଏବଂ କିଏ ଡାକ୍ତର ଅଛନ୍ତି। ସବୁ ପ୍ରକାରର ଲୋକ କାର୍ଡ ହାତେଇଛନ୍ତି। କାର୍ଯ୍ୟାନୁଷ୍ଠାନ ପୂର୍ବରୁ ସରେଣ୍ଡର କରିବାକୁ ଖାଦ୍ୟମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅପିଲ କରିଛନ୍ତି। ମାଗଣା ରାସନ ଯୋଜନା ହେଉଛି ସରକାରଙ୍କ ଏକ ଉଚ୍ଚକୋଟୀର ଯୋଜନା, କିନ୍ତୁ ଏହି ଯୋଜନାରେ ଠକେଇ ସାମ୍ନାକୁ ଆସୁଛି। ଅନେକ ଲୋକ ଅଛନ୍ତି ଯେଉଁମାନେ ଟିକସଦାତା ହୋଇଥିଲେ ମଧ୍ୟ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି। ଆହୁରି ମଧ୍ୟ ଅନେକ ଲୋକ ସରକାରୀ ଚାକିରିଆ ହୋଇଥିଲେ ମଧ୍ୟ ରାସନ ଆଣିବାକୁ ଯାଉଛନ୍ତି। ବିଭାଗୀୟ ସୂଚନା ଅନୁଯାୟୀ ଏହିପରି ଲୋକଙ୍କର କାର୍ଡ ବାତିଲ ହୋଇଯିବ, ଯିଏ ପ୍ରକୃତରେ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଅଯୋଗ୍ୟ ରାସନ କାର୍ଡଧାରୀମାନଙ୍କୁ ତହସିଲକୁ ଯାଇ ରାସନ କାର୍ଡ ସମର୍ପଣ କରିବାକୁ ପଡ଼ିବ। ରାଜ୍ୟରେ ବହୁତ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସବୁଆଡ଼ୁ ଜଣାପଡ଼ୁଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କୁ ଅପିଲ କରୁଛନ୍ତି, ସରେଣ୍ଡର କରିଯାଆନ୍ତୁ, କିଛି କାର୍ଯ୍ୟାନୁଷ୍ଠାନ ନିଆଯିବନି। ସରେଣ୍ଡର ନ କରିଲେ ନିଆଯିବ ଆକ୍ସନ। ଡେଡଲାଇନ୍ ନାହିଁ, ସେମାନେ ସରେଣ୍ଡର କରିଯାଆନ୍ତୁ। ଇ-କେୱାଇସି ସରିବା ପୂର୍ବରୁ ସରେଣ୍ଡର କରିବାକୁ କହୁଛନ୍ତି କୃଷ୍ଣଚନ୍ଦ୍ର ପାତ୍ର।